ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖୁନ୍, ମୁଇଁ ଗୋଟେ ବଢ଼ିଆ ଜାଗାକେ ଏଇଟା ଯାଉଛେଁ ଆଉ ଆପଣମାନଙ୍କୁ ଚାଲୁନ୍ ଦେଖାମି କେନ୍କେ ଯାଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା ତାର ରୋଡ଼ ରାସ୍ତା ପୁରା ବହୁତ ବଢ଼ିଆ ହେଇଛେ ଆଉ ବହୁତ ପିସଫୁଲ୍ ଜାଗା ବି ଏ। ଆଉ ଆପଣମାନେ ଏଇଟା ଯଦି ମାନେ ମୁଇଁ ତ କହିଦେମି, ନହେଲେ ଗେସ୍ କରିକିରି ବି କହିଥିତେ କେନ୍ ଜାଗା ଏ। ଦେଖୁନ୍, ଏଇଟା ହଉଛି ସେମନା ରାସ୍ତା। ସିଧା ଗଲେ ସେମନା ଗାଁ ପଡ଼୍ସି ଆଉ ନଦୀ ବି ପଡ଼୍ସି, ଇବ୍ ନଦୀ ବି ପଡ଼୍ସି। ଆଉ ଏଇଟା ମୁଇଁ ଲେଫ୍ଟ ସାଇଡ଼୍ରେ ଏଇଟା ମୁଇଁ କଟିଗଲି। ଆଉ ଏଇଟା ମୁଇଁ ଯାଇକିରି ଏଇଟା ମୁଇଁ ସ୍ପୋର୍ଟସ୍ ହଷ୍ଟେଲ ପାଖାପାଖି ଏଇଟା ମୁଇଁ ବାହାରମି। ଦେଖୁନ୍, ରାସ୍ତା ପୁରା କେତେ ବଢ଼ିଆ ହେଇଛେ। ଆଗୁ ଆମେ ଇଆଡ଼େ ମର୍ଣ୍ଣିଂ ୱାକ୍ ଆସୁଥିଲୁ, ବାକି ମୋର୍ ଗୋଡ଼ ପ୍ରୋବ୍ଲେମ୍ ହେଲା ବୋଲିକିରି ମୁଇଁ ଇଆଡ଼େ ଆଉ ନାଇଁ ଆଇବାର୍। ଗୋଟେ ରାଉଣ୍ଡ ପୁରା ମାରବେ ବୋଲେ 7 କିଲୋମିଟର କେତେ ପଡ଼୍ସି। ବାକି ମୁଇଁ ବେଶୀ ଚାଲି ଚାଲି ମୋର୍ ଗୋଡ଼ର ବି ପ୍ରୋବ୍ଲେମ୍ ବାହାରି ପଡ଼ଲା। ଆଉ ମୁଇଁ ବହୁତ ପୁରା ବହୁତ ଦୂର ଚାଲୁଥିଲି। ଏଇଟା ପୁରା ଏସବୁ ପୁରା ଗୋଟେ ରାଉଣ୍ଡ ମାରୁଥିଲି। ଦେଖୁନ୍, କେତେ ବଢ଼ିଆ ଜାଗା ହେଇଛେ ଆଉ ପୁରା ଶାନ୍ତି ଜାଗା, ଡଷ୍ଟ ବି ନାହିଁ, କିଛି ବି ନାହିଁ ଆଉ ବହୁତ ମାନେ ବଢ଼ିଆ ଲାଗୁଛି ଜାଗାଟା। ମୁଇଁ ସବୁବେଲେ ମାନେ ଚାଲି ଯାଉଥିଲା ବେଲେ ଏଇ ଘର୍ ମାନେ ସବୁ ବନା ହଉଥିଲା। ଆଉ ଏଇ ଘରଟା ହଉଛି ଆମର୍ ସେଣ୍ଟ୍ରାଲ ସ୍କୁଲର ମ୍ୟାଡ଼ମ୍, ମିଞ୍ଜ ମ୍ୟାଡ଼ମ୍, ଯିଏକି ଆମର୍ ଛୁଆମାନଙ୍କୁ ପୁରା ମାନେ କ୍ଲାସ୍ 1ନୁ ପୁରା 12 ତକ୍ ପୁରା ତାମାନେ ସେ ସ୍କୁଲରେ ମାନେ ପଢ଼ବାର୍ ତକ୍ ସେ ଥିଲେ ସେ ସ୍କୁଲରେ, ଆଉ ଛୁଆମାନଙ୍କୁ ପଢ଼େଇଛନ୍ ବି ପ୍ରାଇମେରୀରେ। ଆଉ ତାକର୍ ଗୁଟେ ନ ଝିଅ ଏ, ଆଉ ସେ ତାକର୍ ସେ ଝିଅଟା ମୋର୍ ବଡ଼୍ ଝିଅର ସାଙ୍ଗ ଏ। ଆଉ ଦେଖୁନ୍, ଇ ଘର୍ ଏଇଟା ସେ ଏବେ ନୂଆ ବନେଇଛନ୍। ଆମେ ଚାଲି ଯାଉଥିଲି ବେଲେ ମାନେ ଷ୍ଟାର୍ଟ ହଉଥିଲା ସେ ଘରଟା ଗଲା ବର୍ଷ, ବାକି ବହୁତ ଜଲ୍ଦି ସେ ଘରଟା କମ୍ପ୍ଲିଟ୍ କଲେ। ଏଇଟା ତାକର୍ ଭାଇର ଘର ଏଇ ସାଇଡ଼୍ରେ ଯେନ୍ଟା ଅଛି, ଯେନ୍ଟା ଅଧା ବନା ହେଇକିରି ଅଛି। ଆଉ ଏଇଟା ତାକର୍ ନିଜର ଘର ଏ। ଆଉ ସେ ଆଜ୍ଞା ତାକର୍ ମାନେ ମ୍ୟାଡ଼ାମ୍ର ହଜବେଣ୍ଡଟା ସେ ରହୁଥିଲେ ଛତିଶଗଡ଼ରେ, ଆଉ କୋଭିଡ଼ରେ ତାକର୍ ଡେଥ୍ ହେଇଗଲା ଗଲା ବର୍ଷ। ଆଉ ବିଚରି ଏଇଟା ପୁରା ଏକଲା ସବୁ ଏଇ ଘର ଦେଖି ମାନେ ସେ ରିଟାୟାର୍ଡ଼ ହେଲେ ଆଉ ଏଇ ଘର ଏଇଟା ସେ ତିଆରି କରିଛନ୍। ଆଉ ତାକର୍ ଝିଅଟା ମେଡ଼ିକାଲ କରୁଛେ, ସେ ବେଙ୍ଗଲୋରରେ ଅଛି। ଦେଖୁନ୍ ଘର। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଘରଟା ଯେ ମୋତେ କମେଣ୍ଟରେ ସମସ୍ତେ ବତାବେ। ଦେଖୁନ୍, ଏଇଟା ଘରର ଏଇଟା ବ୍ୟାକ୍ ସାଇଡ଼୍ଟା। ଆଉ ପଛଆଡ଼େ ଏଇଟା ଏନ୍ତା ଜାଗା ଅଛି, ଏଇଟା ସ୍ପୋର୍ଟସ୍ ହଷ୍ଟେଲ। ଆଉ ମୁଇଁ ଦେଖାମି ଫେର୍ ଆପଣମାନଙ୍କୁ, ଉପରୁ ଦେଖାମି ସ୍ପୋର୍ଟସ୍ ହଷ୍ଟେଲ କେନ୍ତା ଦିଶୁଛେ ଉପରୁ ଯେ। ଆଉ ସାଇଡ଼୍ରେ ବି ଆଉ ଜଣେ ତାକର୍ ମାନେ କେହି ଏନ୍ତା ରିଲେସନ୍ର ଘର, ଏଇଟା ମାନେ ଚାରିଟା କି ପାଞ୍ଚଟା ଘର ବନିଛେ, ସବୁ ତାକର୍ ରିଲେସନ୍ର ଘର, ତାକର୍ ଭାଇ ଆନ୍, ତାକର୍ ଆଉ କିଏ କିଏ ରିଲେସନ୍ ଆନ୍ ସମସ୍ତେ। ଆଉ ଏଇଟା ମ୍ୟାଡ଼ମ୍ କବାଟ ଖୋଲିଲେ ଏଇଟା। ଆଉ ଏଇଟା ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ଉଛନ୍, ଏକଲା ଅଛନ୍ ଘରେ। ସେ ରିଟାୟାର୍ଡ଼ ହେଇଗଲେ ନା, ତ କାଣା କରବେ, ଘରେ ଏକଲା ଅଛନ୍ ବୋଲେ ଛୁଆମାନେ। ତାପରେ ସେ ପ୍ରାଇମେରୀରେ ବହୁତ ଛୁଆକୁ ତାମାନେ ସେ ପଢ଼େଇଛନ୍ ଆଉ ବହୁତ ଭଲ୍ ବି ପଢ଼ଉଥିଲେ, ମାନେ ଯେନ୍ଟାକି ଛୁଆମାନେ ପାଠଟାକେ ସେ ଧରି ପାରବେ ସେଇ ହିସାବରେ ସେ ପଢ଼ଉଥିଲେ। ତ ଆମର୍ ଛୁଆମାନେ ବି ତାକର୍ନ ପଢ଼ିଛନ୍ ବି, ଟ୍ୟୁସନ୍ ବି ପଢ଼ିଛନ୍। ଆଉ ଦେଖୁନ୍, ଏଇଟା ଆମକୁ ଭିତରକେ ଆସବାର୍ ଲାଗି କହିଲେ। ଆକ୍ଚୁଆଲି ତାକର୍ ଘର ପ୍ରତିଷ୍ଠା ଯେତେବେଲେ ହେଇଥିଲା ସେତେବେଲେ ବି ଡାକିଥିଲେ। ଆମେ ଚାଲି ଯାଉଥିଲି ବେଲେ ସବୁଦିନ ତାକର୍ ସାଙ୍ଗେ ଭେଟ୍ ପଡ଼ୁଥିଲି, ତ ସେ ସବୁବେଲେ ମୋତେ ଡାକନ୍। ଆଉ ଏଇଟା ବାଦଲ ପାକ୍ କରିଛେ ବୋଲେ ସେ କପଡ଼ା କପଡ଼ି ଆନିକିରି ହେଟା ଚୌକି ଚୁକାରେ ହେଟା ଶୁଖେଇଛନ୍। ଆଉ ଏକଲା ଅଛନ୍ ଘରେ। ଦେଖୁନ୍, ଏତ୍କି ବଡ଼ ଘରେ ସେ ଏକଲା ରହୁଛନ୍। ଆଉ ଝିଅଟା ତ ବେଙ୍ଗଲୋର ନ ରହୁଛେ। ସେ ବି ଆସିଥିଲା ଖ୍ରୀଷ୍ଟମାସରେ ଯେ ମୋତେ ଆସବାର୍ ଲାଗି ବି କହିଥିଲା, ବାକି ଆମେ ତ ଖ୍ରୀଷ୍ଟମାସରେ ଯାଇ ନାଇଁ ପାରିଲୁ ତାକର୍ ଘରକେ। ତ ବହୁତ କହିଥିଲା, ମୋର ବଡ଼ ଝିଅ ବି ଥିଲା ବେଲେ ତାକେ କହିଥିଲା ଆସିବୁ ବୋଲିକିରି, ବାକି ସେ ବି ନାଇଁ ଆସିଲା। ଦେଖୁନ୍, ଏଇଟା ଘର। ଆଉ ସେ ତାର୍ ଆଇଡ଼ିଆରେ ଏଇ ଘର ପୁରା ବନେଇଛେ। ତାର୍ ମା'କେ ଦେଇଛେ ସବୁ ଡିଜାଇନ୍, ଆଉ ମ୍ୟାଡ଼ାମ୍ ସବୁ ଏଇଟା ମାନେ ଇଏ କରିକିରି ପ୍ଲାନିଂ କରିକିରି ବନେଇଛନ୍। ସେ ମୋତେ ଆମର୍ ଘରକେ ପୁରା ଡାକି ଆସିଥିଲେ, ମାନେ ଇଏରେ ଆସବାର୍ ଲାଗି ଘର ପ୍ରତିଷ୍ଠାରେ। ମ୍ୟାଡ଼ାମ୍ ପୁରା କାର୍ଡ଼ ବି ଦେଇଥିଲେ, ବାକି ମୁଇଁ ନାଇଁ ଯାଇଥାଇନ। ତ ଏଟା ସାନ ଝିଅକେ କହିଲି, ଚାଲ୍ ଯିମା, କେତେ ଥର ମ୍ୟାଡ଼ାମ୍ କହିଲେ ନା ବୁଲିକିରି ଆସି ନାଇଁ ପାରବାର୍ ବୋଲିକିରି। ଆଉ ସେ ଆଜ୍ଞା ବି ଖରାପ ହେଇଯାଇଥିଲେ ବେଲେ ମୁଇଁ ସେତେବେଲେ ବି ନାଇଁ ଆସିଥାଇ। ଦେଖୁନ୍, ଏଇଟା ତାକର୍ କିଚେନ୍ ରୁମ୍ଟା।
କେତେ ବଢ଼ିଆ ସେ ପ୍ଲାନିଂ କରିଛି। ଯେନ୍ ଟେବୁଲଟା ବନା ହେଇଛେ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଏନ କିଛି ଖାଇ ବି ପାରବେ, ପ୍ଲସ୍ କିଛି କଟାକୁଟି ବି କରିପାରବେ କିଚେନରେ। ବହୁତ ସୁନ୍ଦର ହେଇଛେ ପୁରା। ତାମାନେ ଘରର ଡିଜାଇନଟା ଦେଖୁନ୍, ତାଙ୍କର ଯେନ୍ କୁଚିନାଟା ବି ଲାଗିଛି, କେତେ ସୁନ୍ଦର ପୁରା, ମାନେ ବଢ଼ିଆ, ମାନେ ପୁରା ମେକଅପ୍ ହେଇକି ଲାଗିଛି ସବୁଆଡ଼େ। ବହୁତ ବଡ଼ଟେ କିଚେନ୍ ବି। ଆକ୍ଚୁଆଲି କିଚେନ୍ଟା ଏତ୍କି ବଡ଼ ରହିବାର କଥା। ଆଉ ପୁରା ମଡୁଲାର କିଚେନ୍ ଏ। ସେ ଏକଲା ଅଛନ୍, ସେ କରି ବି ନାଇଁ ପାରବାର୍, ହେଥିର୍ ଲାଗି। ଆଉ ପୁରା କମ୍ପ୍ଲିଟ୍ ବି ନୁହେଁ ହୁଏ, ଆହୁରି ବି କାମ ଅଛି ନ। ହେଥିର୍ ଲାଗି ସବୁ ସାମାନ ଇଆଡ଼େ ସିଆଡ଼େ ପଡ଼ିଛି। ଏକଲା ରହୁଛନ୍। ତାଙ୍କର ପୁତୁରା ଗୋଟେ କିଏ ଗୋଟେ ଅଛନ୍, ସେ ସବୁବେଲେ ଆସିକିରି ତାକର୍ ଦେଖଭାଲ କରୁଛନ୍। ଆଉ ସେ ବି ମଝି ମଝିରେ ଆସିକି ତାକର୍ ସାଙ୍ଗେ ରହେସନ୍। ଦେଖୁନ୍, ଏଇଟା କିଚେନ୍ଟା। ସେ ଆମକୁ ଏଇଟା ଦେଖଉଥିଲେ ଘର ଏଇଟା ସବୁଆଡ଼େ ବୁଲି ବୁଲି। ଆଉ ଏଇଟା ମାନେ ଡାଇନିଂ ସ୍ପେସ୍ଟା, ସେଟା ବି କେତେ ବଡ଼ ପୁରା। ଏଇଟା ବାହାରକେ ବାହାରବାର୍ ଲାଗି ରାସ୍ତା ଏଇଟା। ଆମେ ତ ପଛାଡ଼ୁ ଢୁକିଥିଲୁ, ବାକି ଇନୁ ବାହାରକେ ବାହାରି ପାରବେ। କେହି ନାଇଁ ନା ବୋଲେ ଘର ଘୁରା ସେ ସଜେଇକିରି ମାନେ ଏନ୍ତା ରଖି ନାଇଁ ପାରବାର୍। ଏନ୍ତା ସ୍ପେସିୟସ୍ ଥିଲେ ଘର ମାନେ ଭଲ୍ ଲାଗ୍ସି ଦେଖୁନ୍। ସବୁ ପୁରା ସବୁ ରୁମ୍ ମାନେ ବି ଭଲ୍ ହେଇଛେ ପୁରା, ତାମାନେ ବଢ଼ିଆ ହେଇଛେ ପୁରା। ଦେଖୁନ୍, ଏଟା ଚାଲୁନ୍ ଉପରକେ ଯିମା ବୋଇଲେ, ଏଟା ଫିର୍ ଉପରକେ ଗଲୁ। ଆଉ କେତେ ବଢ଼ିଆ ସେ ବନେଇଛନ୍, କେତେ ପ୍ଲାନିଂରେ ସେ ଘରଟା ବନା ହେଇଛି ଯେ ମାନେ ଛୁଆଟେ ତାର ଆଇଡ଼ିଆ ବି ବହୁତ ହେ। ସେ ଯେନ୍ ଆଇଡ଼ିଆ ଦେଇକିରି ତାର୍ ମା'କେ ଦେଇଛେ କି କେନ୍ସି ବି ମାନେ ଇଏ ଡିଜାଇନର୍କେ ମାନେ ଦିଆ ହେଇଛେ, ଯେନ୍ ପ୍ଲାନିଂ ବାଲାକେ, ବହୁତ ବଢ଼ିଆ ହେଇଛେ ପୁରା। ମ୍ୟାଡ଼ାମ୍ କହୁଥିଲେ ଆଉ ମୋର୍ ଝିଅ ଏଇଟା କରିଛେ ବୋଲିକିରି, ତାର୍ ପ୍ଲାନିଂ ଆଏ ବୋଲିକିରି। ଦେଖୁନ୍, ଏଇଟା ଲାଇବ୍ରେରୀ ଏ, ମାନେ ସେ ଲାଇବ୍ରେରୀ କରବାର୍ ଇଏରେ ଅଛନ୍। ସେ ଛୁଆର ସବୁ ବହି ପତର, ମାନେ ଫାଷ୍ଟରୁ ପୁରା ମାନେ ତାର୍ ପଢ଼େଇ ସାରବାର୍ ତକ୍ ସବୁ ବହି ପତର ଇନ ସବୁ ସେଲ୍ଫ ବନାମି ରଖ୍ମି ବୋଲୁଛନ୍। କାମ ବି ଚାଲିଛେ, କାମ କମ୍ପ୍ଲିଟ୍ ବି ନୁହେଁ ହୁଏ। ଏବେ ଘର ପ୍ରତିଷ୍ଠା କରିକିରି ଏଇଟା ପଶିଛନ୍ ଇ ଘରକେ। ଦେଖୁନ୍, ଏଇଟା ପଛାଡ଼େ ଏଇଟା ଏତ୍କି ଜମିନ ବି ଅଛି ସବୁଆଡ଼େ ପୁରା। ଏଇଟା ବିକ୍ରି ହଉଛି ଜମିନ ମାନେ ବି। ଏଇଟା ସ୍ପୋର୍ଟସ ହଷ୍ଟେଲର ସବୁ ଜିମ୍ କେନ୍ ଲେଡ଼ିସ୍ ହଷ୍ଟେଲ ହେନ୍ତା ଅଛି ପାଖାପାଖି ସବୁ। ଇନୁ ସବୁ ଦିଶୁଛେ ଦେଖୁନ୍। ଆଉ ଏଇଟା ସେ ହକି ଗ୍ରାଉଣ୍ଡଟା ଏ। ଏଛେନ୍ ଗୋଟେ ନୂଆ ହକି ଗ୍ରାଉଣ୍ଡ ବନିଛେ ଏଇଟା ସୁନ୍ଦରଗଡ଼ରେ ବି। ଇନ ପ୍ରାକ୍ଟିସ୍ ଲାଗି ବୋଲିକିରି, ହକି ପ୍ରାକ୍ଟିସ୍ ଲାଗି ଏଇଟା ସେ ଗ୍ରାଉଣ୍ଡଟା ଏ। ଆଉ ତାର ବି ମୁଇଁ ଦିନେ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ଏଇଟା ବି ମୁଁ ମାନେ ଇଏ କରିକିରି ମୁଇଁ ଆପଣମାନଙ୍କୁ ଦେଖାମି। ଦେଖୁନ୍ କେତେ ଜାଗା ଅଛି, ବାକି ଇନ ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ବହୁତ ଅଛି। ଚାରିଆଡ଼େ ପୁରା ମେଲା ଜାଗା, କେତେ ବଢ଼ିଆ ଲାଗୁଛି ପୁରା। ପବନ ବି ପୁରା ବଢ଼ିଆ। ଯେତେବେଲେ ଦେଖ ଟିକେ ଖୋଲିଦେଲେ ପୁରା ବାହାରେ ରହିଲେ ବି ନା ପବନ ବାହାରେ ପୁରା, ମାନେ ନ୍ୟାଚୁରାଲ୍ ଯେନ୍ଟାକି କୁହାଯାଏ, ହେନ୍ତା ପରିସ୍ଥିତି ଇଏ ମାନେ ଏଇଟା ଅଛି ଜାଗାଟା ନ୍ୟାଚୁରାଲ୍ ଇଏରେ। ଏନିକେ ତାମାନେ ଡଷ୍ଟ ବି କମ୍, ବହୁତ କମ୍ ଆଏସି। ମାନେ ତ ସୁନ୍ଦରଗଡ଼ ଖାଲି କୁଇଲା କୁଇଲା ଟ୍ରକ୍ ଆଉ ଗଛ ପତର ବି ଅଛି ବୋଲିକିରି।
ଡଷ୍ଟ ବି ଟିକେ କମ୍ ହଉଛି। ଏଇଟା ପ୍ଲଟିଂ ହେଇଛି କେତେଟା ଜାଗା କହୁଥିଲେ ମ୍ୟାଡ଼ାମ୍, ବିକ୍ରି ହେଇଯାଇଛି କେତେଟା ଜାଗା। ଏ ସାଇଡ଼ଟା ତାଙ୍କର ଭାଇର ଏଇଟା ଘର ଏ, ତାଙ୍କର ଉପର ଏଇଟା। ଆଉ ମ୍ୟାଡ଼ାମ୍ ତ ପୁରା ଉପର ତକ୍ ପୁରା ବନେଇ ସାରିଲେନ। ଦେଖୁନ୍, ଏଇଟା ଆମକୁ ଦେଖଉଛନ୍। ଏଇଟା ସେ ଭଡ଼ା ଦେବାର୍ ଲାଗି ଏଇଟା ରୁମ୍ ବନେଇଛନ୍। ବଢ଼ିଆ ହେଇଛି ଦେଖୁନ୍। ଏନ୍ତା ବେଡ଼ରୁମ୍ ଦୁଇଟା ଅଛି। ଆଉ ଯେନ୍ମାନଙ୍କୁ ଭଡ଼ା ଦରକାର ଅଛି ବି ଆଉ କହିବେ। ମିଞ୍ଜ ମ୍ୟାଡ଼ାମ୍ର ଘର ଅଛି ନୂଆଟା ପୁରା ଦୁଇଟା। ଏଇଟା ଦେଖୁନ୍, କିଚେନ୍ ବଢ଼ିଆ କରିଛନ୍ ପୁରା। ଏଇଟା 7-8 ହଜାର ରେଞ୍ଜରେ ବୋଲିକିରି ମ୍ୟାଡ଼ାମ୍ କହୁଥିଲେ। ବାକି ହେବାର୍ କଥା ବି, ସେ ଯେତିକି ସେଥିରେ ଫିନିସିଂ ହେଇଛି, ଯେତିକି କାମ ହେଇଛି ଯେ 7-8 ହଜାର ଟଙ୍କା ବି ହେବାର୍ କଥା। ନୂଆ ଘର ବଢ଼ିଆ ବଢ଼ିଆ ସେଥି ମାନେ ସାମାନ ବି ଲାଗିଛି। ଦେଖୁନ୍, ଏଇଟା ଆଉ ଗୋଟେ ବେଡ଼ରୁମ୍, ଏଇଟା ଆଉ ଗୋଟେ ବେଡ଼ରୁମ୍ ଏ। ଦୁଇଟା ବେଡ଼ରୁମ୍, ମାନେ ଦୁଇଟା ବେଡ଼ରୁମ୍ ଅଛି ବଡ଼ ବଡ଼ଟା, ଆଉ ଗୋଟେ ମାନେ ଡାଇନିଂ ରୁମ୍ ଟାଇପ୍ର, ମାନେ କିଚେନ୍ର ବାହାରେ ଅଛି। ଏଇଟା ବହୁତ ବଡ଼ଟେ ସ୍ପେସ୍। ଆଉ ଲାଟ୍ରିନ୍ ବାଥରୁମ୍ ହେତ୍କି ଅଛି। ଏଇଟା ଆଉ ଗୋଟେ ସାଇଡ଼୍ରେ, ଏଇ ସାଇଡ଼୍ଟା ନୁହେଁ ହୁଏ କାମ। ମୋତେ ଯିବା ଲାଗି ଡର ଲାଗୁଥିଲା, ପୁରା ତଲକେ ଦେଖିଦେବେ ପୁରା ଡର ଲାଗୁଥିଲା, ମେଲା ହେଇଛି ବୋଲିକିରି। ଏଇଟା କାମ ଚାଲିଛି ଇନ, ଗ୍ଲାସ୍ ଲାଗ୍ବା ମ୍ୟାଡ଼ାମ୍ ବୋଲୁଥିଲେ, ଏସବୁ ଗ୍ଲାସ୍ ଲଗେଇଦେମି ବୋଲଥା। ଦେଖୁନ୍, ଏତ୍କି ବଡ଼ ସ୍ପେସ୍ ଅଛି ଏଇଟା ପୁରା କିଚେନ୍ର ବାହାରେ। ଇନ ଡାଇନିଂ ବି ପକେଇ ପାରନ୍, ଡାଇନିଂ କମ୍ ଡ୍ରଇଂ ଏଇଟା। ମସ୍ତ ହେଇଛେ ପୁରା, ବହୁତ ବଡ଼ଟେ ଜାଗା। ଆଉ ଇନ ବି ଏଇଟା କିଚେନ୍ ଦେଖୁନ୍, ଏଇଟା କିଚେନ୍ ଏ। ବଡ଼ ବଡ଼ ରୁମ୍ ବି ଏ, କିଚେନ୍ ବି ବଡ଼ ବଡ଼ ଅଛି, ବେଡ଼ରୁମ୍ ମାନେ ବି ବଡ଼ ବଡ଼ ଅଛି। ବହୁତ ଜଲ୍ଦି ବନା ହେଇଛି ପୁରା, ଗୋଟେ ବର୍ଷରେ ପୁରା କମ୍ପ୍ଲିଟ୍ ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି ପୁରା। ଆଇ ଟାଇମ୍ରେ ଯେତେବେଳେ ଘରଟା ଷ୍ଟାର୍ଟିଂ ହେଇଥିଲା, ତା ମ୍ୟାଡ଼ାମ୍ର ହଜବେଣ୍ଡ ସେ ଆଜ୍ଞା ଖରାପ ହେଲେ କରୋନାରେ। ଦେଖୁନ୍, ଏଇଟା ଗୋଟେ ବେଡ଼ରୁମ୍ ଏ, କେତେ ବଡ଼ ବଡ଼ ଅଛି, ବଢ଼ିଆ ବି ହେଇଛି ସେ ବେଡ଼ରୁମ୍ ମାନେ। ପୁରା ଝରକା ପୁରା ଦୁଇ ସାଇଡ଼୍ ପୁରା ଏୟାରି ପୁରା ହେଇଛି। ମାନେ ସେ ପୁରା ଫିନିସିଂ କରିକି ଦଉଛନ୍। ଏଇଟା ମଶା ଲାଗି ପୁରା ନେଟ୍ ଗ୍ଲାସ୍ ସବୁ ଲାଗିଛି ସେ ଝରକା ମାନକେ ବି। କାହାକେ ବି ଯଦି ଦରକାର ପଡ଼ବା ବେଲେ ମ୍ୟାଡ଼ାମ୍ ସାଙ୍ଗେ କଣ୍ଟାକ୍ଟ କରିବେ। ଟିକେ ଦୂର ଏ, ମାନେ ମାର୍ଗ ମାନେ ମେନ୍ ରୋଡ଼ନୁ ଟିକେ ଦୂର ଏ, ହେଲେ ବି ଯାହାକେ ପିସଫୁଲ୍ ଜାଗା ଦରକାର ଆଉ ଯାହାର ମାନେ ଆସି ଯାଇକରି ଯେ ମାର୍କେଟିଂ କରିପାରବା, ତାର୍ ଲାଗି ବହୁତ ବଢ଼ିଆ ହେଇଛେ। ଟାଉନ୍ ରହିବାର ଅପେକ୍ଷା ହେନ ରହିବାଟା ବେଟର୍ ଏ। ଏଇଟା ସାମ୍ନାଟା, ଏଇଟା ବି ଗ୍ଲାସ୍ ଲାଗ୍ବା ସବୁଆଡ଼େ, ନୁହେଁ ଲାଗେ। ଆଉ ଏଇଟା ମେନ୍ ରାସ୍ତାଟା ଏଇଟା, ମାନେ ଇଆଡ଼ୁ ହେଇକିରି ସ୍ପୋର୍ଟସ୍ ହଷ୍ଟେଲ୍ ହେଇକିରି ସେଣ୍ଟ୍ରାଲ୍ ସ୍କୁଲ ହେଇକିରି ଆପଣ ବାଇପାସ୍ରେ ବାହାରିବେ। ପୁରା ରାସ୍ତା ପୁରା କ୍ଲିଅର୍ ଅଛି ପୁରା। ଦେଖୁନ୍, ଏଇ ଜାଗାଟା ମୋତେ ପୁରା ଡର ଲାଗି ଯାଉଥିଲା। ନୁହେଁ କମ୍ପ୍ଲିଟ୍ ହୁଏ ତ ବନା ନୁହେଁ ସରେ, ଏନ ସବୁ ଗ୍ଲାସ୍ ଲାଗ୍ବା ବୋଲି ମ୍ୟାଡ଼ାମ୍ କହୁଛନ୍ ଏଇଟା। ମୁଇଁ ମ୍ୟାଡ଼ାମ୍କେ କହିଲି, ମ୍ୟାଡ଼ାମ୍, ମୁଇଁ ଆପଣଙ୍କର ଘରଟା ମାନେ ସୁଟିଂ କରୁଛେଁ ଆଉ ଛାଡ଼ମି ବୋଲିକିରି। ବୋଲେ ହଁ ବୋଇଲେ ସେ। ବୋଲେ ମୁଇଁ ହେଥିର୍ ଲାଗି ଏଇଟା ସୁଟିଂ କରିଛେଁ ଆଉ ଏଇଟା ମୁଇଁ ଛାଡ଼ିଛେଁ। ଦେଖୁନ୍, ଏଇଟା ସଟର୍ ଅଛି ଏନ୍ତା।
ଏଇଟା ଗୋଟେ ମାନେ ଫ୍ୟାମିଲି ଲାଗି ଆଉ ସିଆଡ଼େ ହେଟା ଗୋଟେ ଫ୍ୟାମିଲି ଲାଗି। କେତେ ସୁନ୍ଦର ହେଇଛି। ମାନେ ସମସ୍ତେ ନିଜର ନିଜର ଅଲଗା ଅଲଗା ସେପାରେଟ୍ ସେପାରେଟ୍ ହେଇକିରି ମାନେ ରହିପାରିବେ। ଉପରକେ ବି ଆଉ ଅଛି ଯେ ମୁଇଁ ଆଉ ଉପରକେ ନାଇଁ ଯାଇନ। ଏଇଟା ଆମେ ପଲେଇ ଆସିଲୁ ତଲକେ। ମ୍ୟାଡ଼ାମ୍ ଏଠି ଟ୍ୟୁସନ୍ ପଢ଼ଉଛନ୍। ଏଇଟା ଗୋଟିଏ ବ୍ୟାଚ୍ ଛୁଆ ଗଲେ, ଏଇଟା 2 ନମ୍ବର ବ୍ୟାଚ୍ ଫିର ଆଇଲେ, ଆସୁଛନ୍ ଛୁଆମାନେ। ଏଇଟା କାଁ କରବେ, ଟାଇମ୍ ପାସ୍ ଲାଗି ତ ଘରେ ପଢ଼ାବାକେ ପଡ଼ବା, ନହେଲେ ଏକଲା କାଣା କରବେ ଘରେ? ଏଇଟା ଆମକୁ ବାହାରକେ ପୁରା ଆନି ଛାଡ଼ୁଛନ୍ ଆଉ କହୁଥିଲେ ରହିଯ ରହିଯ, ଖାନା ବନାମା ଖାଏମା ବୋଲିକିରି ପୁରା କହୁଥାନ୍। ଫେର୍ କହୁଥିଲେ ଆସ୍ବ, ସମସ୍ତେ ଆସ୍ବ ଦିନେ ଯେନ ଭୋଜି କର୍ମା ବୋଲିକିରି ଏଇଟା କହୁଥାନ୍। ଆଉ ବହୁତ ବଡ଼ଟେ ବି ପ୍ଲଟ୍ ଏଇଟା, 16 କି 17 ଡିସମିଲ୍ର ପ୍ଲଟ୍ ବୋଲୁଥିଲେ ମ୍ୟାଡ଼ାମ୍। ବହୁତ ଜାଗା ବି ଅଛି ସାମ୍ନା ଆଡ଼େ। ଆଉ ଏଇଟା ଆଉ ଗୋଟେ ମ୍ୟାଡ଼ାମ୍ ସେଣ୍ଟ୍ରାଲ ସ୍କୁଲର। ଏମାନେ ଇଆଡ଼େ ମର୍ଣ୍ଣିଂ, ଏଇଟା ଇଭିନିଂ ୱାକ୍ ଆସିଛନ୍। ଆଉ ଗୋଟେ ମ୍ୟାଡ଼ାମ୍ ଏଇଟା ନୂଆ ଆସିଛନ୍, ସେଣ୍ଟ୍ରାଲ ସ୍କୁଲର ମ୍ୟାଡ଼ାମ୍ ମାନେ। ଆଉ ମୁଇଁ ତ ମୋର୍ ଦୁକାନ ଲାଗି ବୋଲିକିରି ମୁଇଁ ସମସ୍ତଙ୍କୁ ଚିହ୍ନିଛେଁ ଆଉ ସମସ୍ତଙ୍କର ସାଙ୍ଗେ କ୍ଲୋଜ୍ ବି ଏ। ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ। କେତେ ବଢ଼ିଆ ହେଇଛି ସନ୍ଧ୍ୟା ଟାଇମ୍ର ଭ୍ୟୁଟା। ଆମର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ କମେଣ୍ଟ କରିକିରି ବତାବେ ଯେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା। ଆଉ ଆପଣମାନେ ବି ତ ସମସ୍ତେ ଜାନିଛନ୍, ମିଞ୍ଜ ମ୍ୟାଡ଼ାମ୍କେ ପ୍ରାୟ ଜାନିଛନ୍ ଆମର୍ ସୁନ୍ଦରଗଡ଼ର। ତ ସମସ୍ତେ ତ ଆଉ ଆସିକିରି ନାଇଁ ଦେଖି ତାକର୍ ଘର୍, ବାକି ସେ ଘର୍ ବନେଇଛନ୍, କେନ୍ତା ଲାଗଲା, କାଣା ଲାଗଲା, ଆପଣମାନେ କମେଣ୍ଟରେ ବତାବେ। ବହୁତ ସିମ୍ପୁଲ୍ ଆନ୍ ସେ, ତାକର୍ ଝିଅ ବି ବହୁତ ସିମ୍ପୁଲ୍ ଏ। ଆଉ ସେମାନେ ମାନେ ଖ୍ରୀଷ୍ଟିଆନ, ଫିର୍ ବି ଆମର୍ମାନଙ୍କର୍ ସାଙ୍ଗେ ପୁରା ବହୁତ ମିଶସନ୍। ଆଉ ଆମର୍ ସେ ଝିଅର ସାଙ୍ଗ ଆଏ ବୋଲିକିରି ବି ଆମେ ଟିକେ ବହୁତ କ୍ଲୋଜ୍ ଆଉଁ। ଦେଖୁନ୍, ଆମର୍ ଟ୍ରକ୍ ରାସ୍ତା ଖାଲି, ମାନେ ଟ୍ରକ୍ଟା ଏନ୍ତା ମାନେ ଡାଉନ୍ ଟାଇପ୍ର ଅଛି ଯେ ଦେଖୁନ୍, ପୁରା ସାଙ୍ଗେ ସାଙ୍ଗେ ପୁରା ଦୌଡ଼ି ଆଇଲା ବାଗି ହଉଛି। ଆଉ ଏଥି ଯଦି ତାମାନେ କେହି ବି ଯଦି ମାନେ ପଲେଇ ଯିବା ବେଲେ ସାଙ୍ଗେ ସାଙ୍ଗେ ମାରିଦେବା। ନାଇଁ ମାନିକିରି ଯଦି କିଏ ମାନେ ପଲେଇ ଯାଉଛେ ବୋଲେ ପୁରା ମାନେ ଦେଖିକିରି ପୁରା ଯିବାକେ ପଡ଼୍ସି। ଦେଖୁନ୍, ଏଇ ଜାଗାଟା ଡାଉନ୍ ଅଛେ ଆଉ ଇନ ପୁରା ଦେଖିକିରି ଗାଡ଼ିକେ ନେବାକେ ପଡ଼୍ସି। ଆଉ ପୁରା ସାଙ୍ଗେ ସାଙ୍ଗେ ଗାଡ଼ି ଏନ୍ତା ପଲେଇ ଆଏସି। ଆଉ ବହୁତ ଥଣ୍ଡା ପାଗ ଥିଲା ପୁରା। ଠିକ୍ ଅଛି, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।